ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ବିଚାର କରିବା ଯେ କଳି ଯିବ ଆଉ ସତ୍ୟ ଆସିବ। ବିଭିନ୍ନ ସମୟରେ ବିଭିନ୍ନ କଥା ଲେଖା ହେଇଛି। ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ଏକ ପାଦ ସତ୍ୟ ସ୍ଥାପନ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ଦେଖିବା, ଯେତେବେଳେ ଭଗବାନ କଳ୍କୀଙ୍କର ଧରାବତରଣ ସାରିଛି, ସେତେବେଳେ ଆଉ ଗୋଟିଏ ପାଦ ଏ ଧରାଧାମରେ ସତ୍ୟର ପ୍ରତିପାଦନ ହେଇଛି। ପରବର୍ତ୍ତୀ ସମୟରେ ଆମେ ଯେତେ ଦେଖିବା, ପୁନଶ୍ଚ ଯେତେବେଳେ ପ୍ରଭୁ ଶ୍ରୀରାମ ଆଉ ଥରେ ଅଯୋଧ୍ୟାରେ ଅବସ୍ଥାପନ କଲେ ମର୍ଯ୍ୟାଦା ପୁରୁଷୋତ୍ତମ, ସେତେବେଳେ ଆଉ ଗୋଟିଏ ସତ୍ୟର ପାଦ ସ୍ଥାପନ ହେଲା। ଯେତେବେଳେ ପୂର୍ଣ୍ଣ ଧର୍ମ ସଂସ୍ଥାପନ ହେବ, ଯେତେବେଳେ ପ୍ରଭୁ କଳ୍କୀ ଅନନ୍ତ କିଶୋର ରାଜା ହେବେ, ସୁଧର୍ମ ସଭା ବସିବ, ସେତେବେଳେ ସମ୍ପୂର୍ଣ୍ଣ ସତ୍ୟ ପରିପ୍ରକାଶ ହେବ। କିନ୍ତୁ କଳିଯୁଗର ମଧ୍ୟ ସେଇଭଳିଆ ଧୀରେ ଧୀରେ କ୍ଷୟ ହେଇଛି। ଯେତେବେଳେ 5000 ବର୍ଷ କଳିଯୁଗକୁ ପୂର୍ଣ୍ଣ ହେଲା, ସେତେବେଳେ ମଧ୍ୟ କଳିଯୁଗର କ୍ଷୟ ହେଇଛି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ କଥାକୁ ଉପସ୍ଥାପନ କରିଛନ୍ତି ମହାପୁରୁଷମାନେ। କିନ୍ତୁ କଳିଯୁଗକୁ କେଉଁ ସମୟରେ ଆଉ ମାତ୍ର 13 ଦିନ ଥିବ ଭୋଗ ହେବା ପାଇଁ, ସେ ବିଷୟରେ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ପବିତ୍ର ଗ୍ରନ୍ଥ 64 ପଟଳ ଉଲ୍ଲେଖ କରିଛନ୍ତି। ଆଉ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ ପଚାରୁଛନ୍ତି ଏହି ପ୍ରସଙ୍ଗରେ କହୁଛନ୍ତି ଯେ ଭଗବାନ କଳ୍କୀ ଯେତେବେଳେ ଧରାଧାମରେ ଅବତୀର୍ଣ୍ଣ ହେବେ, ସେତେବେଳେ କେଉଁ କେଉଁ ଜାଗାରେ ଲୀଳା କରିବେ, ତାହାର ପ୍ରସଙ୍ଗ ଆଜିର ବିଷୟ। ପ୍ରସନ୍ନ ବଦନେ କହନ୍ତି ଶ୍ରୀହରି, ଶୁଣ ହେ ଅର୍ଜୁନ, ଯେଉଁ ଯେଉଁ ସ୍ଥାନେ ଯେଉଁ ପରି ଖେଳ ହେବ ସଂଗଠନ। ଆଉ ଭଗବାନ କହୁଛନ୍ତି, ହେ ଅର୍ଜୁନ, କେଉଁ କେଉଁ ସ୍ଥାନରେ କି କି ଖେଳ ହବ ମୁଁ ତୋତେ କହୁଛି ଶୁଣ। କହିଲେ, କାଳିଆ ବୋଦା ବୋଲିଣ ଯେଉଁ ସ୍ଥାନ ଅନେକ ଭକତ, 6000 ମଧ୍ୟେ ମିଳିତ ହୋଇବେ ଶୁଣ କୁନ୍ତି ସୁତ। କଟକ ଠାରେ କାଳିଆ ବୋଦା ଯେଉଁ ସ୍ଥାନ ଅଛି, ସେଇ ସ୍ଥାନରେ 6000 ଭକ୍ତଙ୍କର ଗୋଟେ ମହାମେଳି ହବ, ଆଗକୁ ହବ। ଆଉ ମହାପୁରୁଷ ତାକୁ ସୁନ୍ଦର ଭାବରେ ଲେଖିଛନ୍ତି। ଆଉ କଣ ଲେଖିଛନ୍ତି ନା, ସିଦ୍ଧ ସିଦ୍ଧ ପରୀକ୍ଷା ହେବା ପରେ ବହୁ ବେଳ ଯିବ, ଦାମ୍ଭିକ ନାସ୍ତିକ ଗରବୀ ଜନକ ଗର୍ବ ଭାଙ୍ଗି ଯିବ। ସେଥିରେ ବହୁତ ସାଧୁ ସନ୍ଥ ମୁନି ଋଷି ଆସି ଯୋଗ ଦେବେ। ବହୁତ ଗର୍ବ ଦମ୍ଭ ଅହଙ୍କାରକୁ ଦେଖାଉଥିବେ, ଆତ୍ମ ବଡ଼ିମାକୁ ଦେଖାଉଥିବେ। ତେଣୁ ପ୍ରଭୁ କଣ କହୁଛନ୍ତି ନା, ସମସ୍ତଙ୍କ ଗର୍ବ ଦମ୍ଭ ଅହଙ୍କାରକୁ ମୁଁ ଚୁନା କରିବି, କିଛି ରଖିବି ନାହିଁ। ଆଉ କଣ ପ୍ରଭୁ କହୁଛନ୍ତି ନା, ସୁଧ ସୁବର୍ଣ୍ଣ ପରିସିଦ୍ଧ ପୁରୁଷ ସାଧକ ଯେମାନେ ଭ୍ରମଣ କରିବେ ବ୍ରହ୍ମାଣ୍ଡ ମଧ୍ୟରେ ମୋ ନାମ ଭଜନେ। କେତେ ସୁନ୍ଦର ଆଉ ପବିତ୍ର କଥାକୁ ମହାପୁରୁଷ ବର୍ଣ୍ଣନା କରିଛନ୍ତି, ଯାହାକି ଭଗବାନ ଶ୍ରୀକୃଷ୍ଣ ନିଜେ କହୁଛନ୍ତି ଅର୍ଜୁନକୁ, କଳିଯୁଗ ଶେଷରେ ଯେତେବେଳେ ମୁଁ କଳ୍କୀ ଅବତାର ଧାରଣ କରିଥିବି, ଆର୍ ମୋର ଏକାକ୍ଷର ନାମକୁ ମୋ ଭକ୍ତମାନେ ଗ୍ରାମେ ଗ୍ରାମେ ଦେଶେ ଦେଶେ ପ୍ରଚାର କରୁଥିବେ। ହେଲେ କୋଉମାନେ ପ୍ରଚାର କରୁଥିବେ ନା, ଶୁଦ୍ଧ ସୁବର୍ଣ୍ଣ ପରି ସିଦ୍ଧ ପୁରୁଷ ସାଧକ ଯେମାନେ, ଯୋଉମାନେ ସିଦ୍ଧ ପୁରୁଷ, ଯୋଉମାନେ ପ୍ରଭୁଙ୍କ ଅମୀୟ ଅମୃତ କଥା କହିଲା ବେଳକୁ ଆଖିରୁ ଲୁହ ଝରି ପଡୁଥିବ, ଭାବରେ କହୁଥିବେ, ଭକ୍ତିରେ କହୁଥିବେ, ଭକ୍ତମାନଙ୍କ ପାଇଁ ଜୀବନ ଦଉଥିବେ, ସମୟ ଦଉଥିବେ, କାହାଠାରୁ ଟଙ୍କାଟେ ଲୁଟିବେ ନାହିଁ, ମିଛ କଥା ପଦେ କହିବେ ନାହିଁ, ଭକ୍ତକୁ ଦେଖିଲେ କୋଳାକୋଳି ହେଉଥିବେ, ଏଇଭଳି ଶୁଦ୍ଧ ପବିତ୍ର ଭକ୍ତ, ମୋର ସୁବର୍ଣ୍ଣ ଭଳିଆ ଭକ୍ତ, ସିଏ କଣ କରୁଥିବେ ନା, ସିଦ୍ଧ ସାଧକ ଥିବେ ଆଉ ମୋର ନାମକୁ ପ୍ରଚାର ପ୍ରସାର କରୁଥିବେ। ଆଉ ହନୁମାନ ବୀର ଭକତ ମୋହର ମୌନ ହୋଇ ରହି, ସବୁ ଦେଖି ଶୁଣି ଗୁପ୍ତେ ଥିବ ପୁଣି ମୋ ମଧ୍ୟରେ ତହିଁ। ଆଉ ଯେତେ ଭକତଙ୍କ ସହିତ ପ୍ରଭୁ କଳ୍କୀ ରୂପରେ ଲୀଳା କରୁଥିବେ, ତାଙ୍କ ଭିତରେ ହନୁମାନ ଯେ ଥିବେ, କିନ୍ତୁ ସିଏ ମୌନ ରୂପରେ ଥିବେ, ସିଏ କାହାକୁ କିଛି କହୁନଥିବେ। ଆଉ କଣ କହୁଛନ୍ତି ମହାପୁରୁଷ? କହିଲେ, ଖଣ୍ଡଗିରିରେ ମୋର କେତେ ଭକତ ଥିବ ହେ ଅର୍ଜୁନ, ଗୁମ୍ଫା ଭିତରେ ସାଧନ କରୁଥିବେ ନ ଦେଇ ଦର୍ଶନ। କହିଲେ, ଯେତେ ଭକ୍ତ ଅଛନ୍ତି ଆଉ ମୋର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭକ୍ତ କିଛି ଥିବେ, କୋଉଠି ଥିବେ ନା ଖଣ୍ଡଗିରିରେ ଥିବେ, ଆଉ ଖଣ୍ଡଗିରିର ଗୁପ୍ତ ଗୁମ୍ଫା ଭିତରେ ରହିଥିବେ। ଆଉ କଣ କରୁଥିବେ ନା ଗୁମ୍ଫା ଭିତରେ ସାଧନ କରୁଥିବେ, ନ ଦେଇ ଦର୍ଶନ। ସେ କାହାକୁ ଦର୍ଶନ ଦେବେ ନାହିଁ, ଆଉ ନିଜ ସାଧନାରେ ଥିବେ। କାହିଁକି ନା ସତ୍ୟ ଅନନ୍ତକ ଦେଖା, ଆଉ ତପ ସଙ୍ଗେ ତୁପ ପରୀକ୍ଷା। ଯୋଉ ସିଦ୍ଧ ସାଧୁ ମାନେ ଖଣ୍ଡଗିରିର ପବିତ୍ର ଗୁମ୍ଫା ଭିତରେ ବସି ତପସ୍ୟା କରୁଛନ୍ତି, ତାଙ୍କର ତପ ବଳରେ ପରମାଣୁ ଶକ୍ତି ବି ନିଷ୍କ୍ରିୟ ହବ। ଏଇଭଳି ଦିନ ଦିନେ ଆସିବ। ଆଉ ମହାପୁରୁଷ କଣ କହୁଛନ୍ତି ନା ସେମାନେ କେମିତି ଚଳୁଛନ୍ତି, ଗୁମ୍ଫା ଭିତରେ ରହିଛନ୍ତି, କାହା କେହି ତାଙ୍କୁ ଦର୍ଶନ କରିପାରୁନାହାନ୍ତି, ଆଉ ସେମାନେ କେମିତି ରହୁଛନ୍ତି ନା ପବନ ଆହାର କରୁଥିବେ କେହି କେ ଜଳ ଆହରି, କେହୁ ଦୁଗ୍ଧ ପାନେ ତପ ସାଧୁଥିବେ ବାସନା ନିବାରି। କେତେ ସୁନ୍ଦର କଥାକୁ ମହାପୁରୁଷ ପ୍ରତିପାଦନ କରୁଛନ୍ତି। କହିଲେ କିଏ ପବନ ଖାଇକି ବଞ୍ଚୁଥିବ, ଆଉ କିଏ ଜଳ ଆହାର କରିକି ବଞ୍ଚୁଥିବ, ଆଉ କେହି ଦୁଗ୍ଧ ପାନ କରି ବଞ୍ଚିବା ପାଇଁ ତପ ସାଧନ କରୁଥିବ, ଆଉ ସମସ୍ତ କାମନା ବାସନା ଠାରୁ ବହୁତ ଦୂରରେ ଥିବେ ସିଦ୍ଧ ସାଧୁମାନେ। ଆଉ କଣ ହଉଥିବ ନା ଅନ୍ନ ଭୋଜି ଯେହୁ ସେମାନଙ୍କ ପାଇଁ ମୋହର ନିର୍ମାଲ୍ୟ, ଆସୁଥବ ନୀତି ସେବା କରି ନୀତି ଥିବ ସେ ନିର୍ମଳ। କହିଲେ ପବିତ୍ର ଖଣ୍ଡଗିରିରେ ଯେତେବେଳେ ଅନ୍ନ ଭୋଜି ହୁଏ, ଅନ୍ନ ପ୍ରସାଦ ବଢା ହୁଏ, ଭକ୍ତମାନେ ଆସି କରନ୍ତି, ପ୍ରଭୁଙ୍କ ନିର୍ଦ୍ଦେଶରେ ବି କରନ୍ତି, ଆଉ ସେତେବେଳେ କଣ ହବ ନା ତାହା ହଉଛି ମୋ ପାଇଁ ନିର୍ମାଲ୍ୟ। ସମସ୍ତେ ଯୋଉ ସିଦ୍ଧ ସାଧକ ମାନଙ୍କ ପାଇଁ ଯୋଉମାନେ ଜାଣିଛନ୍ତି, ସେମାନେ ଯେତେବେଳେ ଅନ୍ନ ପ୍ରସାଦ ରୋଷେଇ କରନ୍ତି, ସିଦ୍ଧ ସାଧୁମାନଙ୍କ ପାଇଁ ଆଗ ବାଢି ଦିଅନ୍ତି, ତାପରେ ଅନ୍ନ ସେବନ କରନ୍ତି। ଆଉ ମହାପୁରୁଷ ସେଇ କଥାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆସୁଥିବେ ନୀତି ସେବା କରି ନୀତି ଥିବ ସେ ନିର୍ମଳ। ଆଉ ସେ ପବିତ୍ର ଭକ୍ତମାନେ ଆସୁଥିବେ ନିର୍ମଳ ଚିତ୍ତରେ ଖଣ୍ଡଗିରିକି ପ୍ରଭୁଙ୍କର ଅଭୟ ନାମକୁ ଭଜନ କରୁଥିବେ, ଆଉ ସେଇମାନଙ୍କ ଦ୍ୱାରା ଯେଉଁ ଅନ୍ନ ଦିଆଯିବ ତାହା ଗୁମ୍ଫା ଭିତରେ ଥିବା ସାଧକମାନଙ୍କ ପାଇଁ ତାହା ହେବ ନିର୍ମାଲ୍ୟ। ଆଉ ଜାମ୍ବବ ସେଠାରେ ଗୁପ୍ତେ ରହି ଯୁଗ ଗଣୁଥିବ ବସି, ପିତୃନୃପକୁ ପଢାଉଥିବେ ପାଠ ପ୍ରତ୍ୟହ ତ୍ରିଭାଷୀ। ଆଉ ଜାମ୍ବବ, ତ୍ରେତୟା ଯୁଗର ଜାମ୍ବବ, ଆଉ ସିଏ ପ୍ରଭୁଙ୍କ ଅଭୟ ପାଦକୁ ଦର୍ଶନ କରିବା ପାଇଁ ପ୍ରଭୁଙ୍କର ନାମକୁ ଅହର ଭଜନ କରୁଥିବେ ଏବଂ ତ୍ରେତା ଯୁଗ ଠାରୁ କଳି ଯୁଗ ଯାଏ ସେହି ପବିତ୍ର ଗୁମ୍ଫା ଭିତରେ ଥିବେ ବୋଲି ମହାପୁରୁଷ ଲେଖୁଛନ୍ତି। କେତେ ବଡ଼ ଖଣ୍ଡଗିରିର ମହିମା ସେଇଠାରେ ଅଛି। ଆଉ କଳ୍କୀ ଅବତାର ଯେତେବେଳେ ହେବ ଦର୍ଶନ କରିବ। ଆଉ ଯେତେବେଳେ ତ୍ରେତା ଠାରୁ କଳି ଯୁଗ ଶେଷ ଯାଏ ସେଠାରେ ସେ ଥିବ, କଳ୍କୀ ଅବତାର ଯେତେବେଳେ ହେବି ଦର୍ଶନ କରିବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ମୁଁ ଯେତେବେଳେ କଳ୍କୀ ଅବତାର ହେବି ସେତେବେଳେ ସେ ଜାମ୍ବବ ଆସି ମୋତେ ଦର୍ଶନ କରିବ। ଆଉ ତ୍ରେତୟା ଯୁଗ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଅର୍ଥାତ କଳିଯୁଗ ପର୍ଯ୍ୟନ୍ତ ସେ ସେଇଟାରେ ରହିଅଛି। ଆଉ କଣ କହୁଛନ୍ତି ନା ଭୀଷ୍ମ ମହାରଥୀ ମୋ ପାଦେ ଭକତି କରିଥିଲେ ଯେଣୁ, ଜାମ୍ବବ ସଙ୍ଗରେ ରଖାଇଥିବ ମୁଁ ଦିନ ଗଣୁ ଗଣୁ। ପୁଣି ମହାପୁରୁଷ ସୁନ୍ଦର ଭାବରେ ପଦ ଲେଖିଲେ, କହିଲେ ଭୀଷ୍ମ ମହାରଥୀ ମୋ ପାଦେ ଭକତି। ପିତାମହ ଭୀଷ୍ମ ସଦା ସର୍ବଦା କୃଷ୍ଣଙ୍କର ପାଦ ପଦ୍ମରେ ଲୟ ରଖିଥିଲେ, ଯେହେତୁ ସେ ଭକ୍ତ ଶ୍ରେଷ୍ଠ ଥିଲେ। ତେଣୁ ତାଙ୍କର ଇଚ୍ଛାକୁ ବି ପ୍ରଭୁ ପୂର୍ଣ୍ଣ କରିବେ କଳିଯୁଗରେ। ତେଣୁ କଣ କରିବେ ନା ଜାମ୍ବବ ସଙ୍ଗରେ ରଖାଇଥିବ ମୁଁ ଦିନ ଗଣୁ ଗଣୁ। ଆଉ ଜାମ୍ବବଙ୍କ ସାଙ୍ଗରେ ଭୀଷ୍ମ ମହାରଥୀ ବି ଥିବେ ଆଉ ଦିନ ଗଣୁଥିବେ, କେବେ ଭଗବାନ କଳ୍କୀ ଅବତାର ନେବେ, ଏଇ ପବିତ୍ର ଖଣ୍ଡଗିରିରେ ମୁଁ ଦର୍ଶନ କରିବି। କେତେବେଳେ ସେଇ ଦୁଷ୍ଟ କଳି ଦିନ ସରିବ ଆଉ ପ୍ରଭୁ ସତ୍ୟର ଭାସ ମିଳିବ, ଆଉ ପ୍ରଭୁ ସତ୍ୟ ଅନନ୍ତ ନିଜେ କଳ୍କୀ ରୂପରେ ଧରାଧାମରେ ଅବତୀର୍ଣ୍ଣ ହେବେ, ଆଉ ଖଣ୍ଡଗିରିର କଳ୍କୀ ଲୀଳା ପରିପ୍ରକାଶ ହେବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିବେ ଭୀଷ୍ମ ମହାରଥୀ ଆଉ ବହୁତ ସାଧୁ ସନ୍ଥ ମୁନି ଋଷି ମାନେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ କଣ ହବ ନା କେତେବେଳେ କଳିଯୁଗ ସରିବ ନା ବିଭ୍ରମ ହୋଇବ ମୋ ନାମରେ ଯେଣୁ ସମୟ ଅର୍ଜୁନ, ସେତେବେଳକୁ ଜାଣିବୁ କଳିଯୁଗ ଅଛି 13 ଦିନ। କେତେ ବଡ କଥାକୁ ଲେଖିଲେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, କଳି ଯୁଗରେ କଳ୍କୀ ନାମରେ ବିଭିନ୍ନ ବିଭ୍ରମ ହବ, ଏକ ବିରାଟ ବିଭ୍ରମ ହବ। ମୋ ନାଁରେ ଲୋକମାନେ ଟାହି ଟାପରା କରିବେ, ନିନ୍ଦା କରିବେ, ମୋତେ ଗାଳି କରିବେ, ମୋତେ ତାଚ୍ଛଲ୍ୟ କରିବେ। ଏବଂ ଏଇଭଳି ସମୟ ଯେତେବେଳେ ହବ, ଆଉ ସେତେବେଳେ କଣ ହବ ନା ମୋ ନାଁରେ ବିଭ୍ରମ ହବ। ଅର୍ଥାତ୍ ଭଗବାନ କଳ୍କୀ ଦେବ ଯାହା ନ କରିଥିବେ, ତାଙ୍କ ନାଁରେ ବିଭିନ୍ନ ପ୍ରକାରର କଟୁ କଥା, କଟୁ ମନ୍ତବ୍ୟ, ତାକୁ ସମାଲୋଚନା କରିବେ, କୁଭାଷା କହିବେ। ଆଉ ସେତେବେଳେ କଣ ହବ ନା କଳି ଯୁଗକୁ ମାତ୍ର 13 ଦିନ ଥିବ। ଆଉ ସେତେବେଳକୁ ଜାଣିବୁ କଳିଯୁଗ ଅଛି 13 ଦିନ। ଏଇଭଳି ଏକ ଦିନ ସରିଯାଇଛି, ହୁଏତ ଆଗକୁ ନ ହେଇପାରେ ବା ହେଇପାରେ, ଆମେ ଜାଣିନେ। କିନ୍ତୁ ବିଗତ ଦିନରେ ଆମେ ଦେଖିଛେ ପବିତ୍ର ଖଣ୍ଡଗିରିର ବୈକୁଣ୍ଠ ଧାମରେ ଯୋଉଠି ଭଗବାନ କଳ୍କୀ ଅବତାର ଅଛନ୍ତି ବୋଲି ଏ କଥା ମିଡିଆରେ ଆସିବା ପରେ ବିଭିନ୍ନ ଗଣମାଧ୍ୟମଙ୍କ ଦ୍ୱାରା ଏ କଥାକୁ ପ୍ରଚାରିତ ହେଇଥିଲା ଏବଂ ଲୋକଲୋଚନରେ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବହୁତ ନିନ୍ଦା ଅପନିନ୍ଦା ଦିଆଯାଇଥିଲା। ଏବଂ ପ୍ରଭୁ କଳ୍କୀ ଯେଉଁ ଯେଉଁ କାମ କରିନାହାନ୍ତି, ତାଙ୍କ ନାଁରେ ମିଛ ଅପବାଦ, ମିଛ ନିନ୍ଦା କରାଯାଇଛି। ହୁଏତ ଅଲଗା କେହି ଭକ୍ତ କରିପାରିଥାନ୍ତି, ତାହା ପ୍ରସଙ୍ଗ ନୁହଁ, କିନ୍ତୁ ଭଗବାନ କଳ୍କୀଙ୍କ ନାଁରେ ଏତେ ବଡ଼ ନିନ୍ଦା ଅପବାଦ ଦବା, ଏହା ହେଉଛି ମହାପାପ। ଆଉ ଯାହାକୁ ମହାପୁରୁଷ ସୁନ୍ଦର ଭାବରେ ଲେଖିଛନ୍ତି, କହିଲେ ଦ୍ରୋଣ କର୍ଣ୍ଣ ଶଲ୍ୟ ଆଦି ସପ୍ତରଥୀ ଜନ୍ମ ହୋଇ ଥିବେ, ଭାରତ ଯୁଦ୍ଧରୁ ବାକି ଥିବା କାଳ ଓଳିଏ କରିବେ। ଆଉ ଦ୍ରୋଣ, ଶଲ୍ୟ, କର୍ଣ୍ଣ ଆଦି ସପ୍ତରଥୀ ମାନେ ଏ ଧରାପୃଷ୍ଠରେ ଜନ୍ମ ହୋଇଥିବେ। ଆଉ କଳିର ଯେ ମହାଭାରତ ହବ, ସେ ମହାଭାରତ ଏ ପବିତ୍ର ଉତ୍କଳ ଭୂମିରେ ଖଣ୍ଡଗିରି ଠାରେ ସମାପ୍ତ ହବ ବୋଲି ମହାପୁରୁଷ ଲେଖିଛନ୍ତି। ଏ ଭାରତ ଯୁଦ୍ଧରୁ ବାକି ଥିବା କାଳ ଓଳିଏ କରିବେ। ଏମାନେ ଏ ଓଳିକ ଯୁଦ୍ଧକୁ ଶେଷ କରିବେ ଏବଂ ପ୍ରଭୁଙ୍କ ଶ୍ରୀଚରଣରେ ଆସି ଆଶ୍ରିତ ହେବେ। ଏତେ ବଡ଼ ଘଟଣା ଆଗକୁ ଦେଖିବାକୁ ମିଳିବ, ଯାହାକୁ ମହାପୁରୁଷ ହରିଦାସ ଲେଖିଛନ୍ତି, ଘଟଣା ପ୍ରତିମା ପୁରୁଷ ଲିଙ୍ଗ ରାଜଙ୍କ ପୁର, ଘୋର କଳି ମହାସମର ହେବ ସେହି ଠାବର, ଛାୟାଶ୍ରିତ ଭକ୍ତ ମାନେ ଯେ ଆସି କରିବେ ଠାବ, ଖଣ୍ଡଗିରିର ମହିମା ତହୁଁ ପ୍ରକାଶ ହେବ। ତେଣୁ ଭକ୍ତମାନେ ଆସି ଏହି ପବିତ୍ର ଖଣ୍ଡଗିରିରେ ଭଗବାନଙ୍କୁ ଦର୍ଶନ କରିବେ। ଓଳିଏ ମହାସମର ଯାହା ଦ୍ୱାପର ଯୁଗରୁ ବାକି ରହିଅଛି, ସେ ପବିତ୍ର ମହାଭାରତ ଯୁଦ୍ଧ ଏହି ପବିତ୍ର ଖଣ୍ଡଗିରି ଧାମରେ ଶେଷ ହେବ। ଆଉ ମହାପୁରୁଷ ଏ କଥାକୁ ଲେଖିଛନ୍ତି। ଆଉ ଯଦି ଆମେ ଜାଣିନାହେଁ କଳିଯୁଗ ସରିଛି କି ନାହିଁ, ତେଣୁ ଆମେ ବିଚାର କରିବାର ସମୟ ଏବେ। ଆମେ ବିଚାର କରିବା, ଯଦି କଳ୍କୀଙ୍କ ନାଁରେ ବିଭ୍ରମ ସରିଛି, ତାହେଲେ ଆଉ ତାର 13 ଦିନ ପରେ କଳିଯୁଗ ସରିଯିବ ବୋଲି ମହାପୁରୁଷ ଲେଖିଛନ୍ତି ଏତେ ସୁନ୍ଦର ଭାବରେ। ତାହା କେତେ ଯଥାର୍ଥ। ଅଚ୍ୟୁତ ବଚନ କେବେ ମିଥ୍ୟା ହେବ ନାହିଁ, ତାହା ସମୟ ସାପେକ୍ଷ। ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚ ସଖା 256 ଆଉ ଓଳା ଶୁଣି ଠାରେ ହରକ୍ଷିତ ଦାସ ସର୍ବ ପରେ ଶ୍ରେଷ୍ଠ ହେଉ। ତେଣୁ ଯେଉଁମାନେ ହେତୁ ଦିଆ ଭକ୍ତ, ସେମାନେ ଏ କଥାକୁ ଅନୁଭବ ମାଧ୍ୟମରେ ଜାଣିପାରିବେ। ସମସ୍ତେ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ତେଣୁ କଳି ଛାଡ଼ି ସତ୍ୟ କେଉଁ ଦିନ ହେବ କେହି ନ ଜାଣିବେ ବୀର, ଏଣୁ କରି ମୋର ଅନ୍ତ ନ ପାଇବେ ନଥିବାରୁ ଅଧିକାର ଉଦ୍ଧବ। ଭକ୍ତି ପ୍ରଦାୟିନୀରେ ସୁନ୍ଦର ଭାବରେ ମହାପୁରୁଷ ଲେଖିଛନ୍ତି ଯେ କେତେବେଳେ କଳି ସରିକି ସତ୍ୟ ଯୁଗ ଆସିବ ତା କେହି ଜାଣିପାରିବେନି। ଏମିତି କେହି ଜଣେ ନାହାନ୍ତି ବ୍ୟକ୍ତି ଏ ପବିତ୍ର ଭାରତ ବର୍ଷରେ ଜନ୍ମ ହେଇନାହାନ୍ତି ଯିଏକି ଏକ୍ଜାକ୍ଟ ଟାଇମ୍ କହିବ, ଏଇ ଦିନ କଳି ସରିବ, ଏଇ ଦିନ ସତ୍ୟ ପ୍ରକାଶ ହେବ। ଏହା ଷ୍ଟେପ୍ ବାଇ ଷ୍ଟେପ୍ ହେବ, ଯାହା ମହାପୁରୁଷ ଠାର ଗାରରେ ବୁଝେଇଛନ୍ତି। ଯିଏ ବୁଝିବାର କଥା ବୁଝିପାରିବ, ଯିଏ ନ ବୁଝିବା କଥା ବୁଝିପାରିବ ନାହିଁ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।